ଟଙ୍କାରେ ଆପଣଙ୍କୁ ମିଳିଯିବ ଅନଲିମିଟେଡ୍ ଦହି ପଖାଳ। ଏଇଠି ଆପଣମାନେ ଦେଖିପାରୁଥିବେ, ତା ସହିତ ଏତେ ସାରା ଆଇଟମ୍। ଚାଲନ୍ତୁ ଯିବା ଟେଷ୍ଟ। ତା ସହିତ ଆମର ପିଆଜ ଲଙ୍କା ଫଙ୍କା ଦିଆଯାଇଛି, ତା ସହିତ ଅଛି ଆମର ବାଇଗଣ ଭଜା, ତା ସହିତ ଶାଗ ଭଜା, ତା ସହିତ ବଡ଼ି ଚୁରା, ତା ସହିତ ମାଛ। ତ କ୍ୱାଣ୍ଟିଟିରେ ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆପଣ ଖାଇ ଖାଇ ଥକିଯିବେ, ସେ ଆପଣଙ୍କୁ ଦବାରେ କିନ୍ତୁ ଜମା ବି ଥକିବେ ନାହିଁ।
ରେଟ୍ ଆଜ୍ଞା 50 ଟଙ୍କା ରହୁଛି। 50 ଟଙ୍କାରେ ଆପଣଙ୍କର ଶାଗ ଭଜା ରହିବ, ବଡ଼ି ଚୁରା ରହିବ, ଆଳୁ ଚଟଣି ରହିବ, ଭଜା ରହିବ, ଚିପ୍ସ ରହିବ, ଚଟଣି ଗୋଟେ ରହିବ, ଆଚାର ଦିଆହେଉଛି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ। ଯେତେ ଆପଣ ଖାଇପାରିବେ।
ମାନେ ପେଟ ପୁରା କି ଯେତେ
ଯେତେ ପେଟ ପୁରା କି ଯେତେ ମାଗି ଯେତେ ଖାଇପାରିବେ। ଆପଣଙ୍କର ଯେତେ ପେଟରେ ଜାଗା ଅଛି ଖାଇପାରିବେ, ଯେତେ ଥର ମାଗିଲେ ଆପଣଙ୍କୁ ଦିଆହବ।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ଖାଦ୍ୟ ହେଉଛି ପଖାଳ। ଏଇଟା ହେଉଛି ସବୁଠାରୁ ନିଆରା ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଖାଦ୍ୟ ଆମର ଗୋଟେ ଦିନ ଭିତରେ। ଯଦି ଆପଣ ଟିକେ ପଖାଳ ନ ଖାଇବେ, ତାହେଲେ ମନଟା ପୁରା ଭଲ ଲାଗେ। ଫାର୍ଷ୍ଟ କଥା ହେଉଛି, ଯଦି ପଖାଳଟା ଆମର ଟିକେ ବାସି ହେଇଥିବ, ତାହେଲେ ଆହୁରି ଟେଷ୍ଟ ଲାଗିବ। ଯଦି ତୋରାଣୀ ବି ବାସି ହେଇଥିବ, ତାହେଲେ ଆହୁରି ଟେଷ୍ଟ ଲାଗିବ। ତା ସହିତ ଯଦି ଦହି ବି ବାସି ହେଇଥିବ, ତାହେଲେ ପେଟ ଖରାପ ହେଇଯିବ। ଦହିଟାକୁ ଜମା ବାସି ଖାଇବେନି, ସଜ ଦହି ଟିକେ ପକେଇବେ, ବଢ଼ିଆ ଲାଗିବ। ତାପରେ ଯଦି ଲେମ୍ବୁ ଆପଣ ଚାହିଁଲେ ଚିପୁଡ଼ି ପାରିବେ। ତାପରେ ଯଦି ଆପଣ ଯାତ୍ରା ସବୁ କରିବାକୁ ଚାହିଁବେ, ସେ ଯେଉଁ ଭୃଷଙ୍ଗ ପତ୍ର, ଲଙ୍କା ଫଙ୍କା ସବୁ ଦେଇ ଛୁଙ୍କ ମାରିବେ, ତାକୁ ବି ମାରିପାରିବେ। ନହେଲେ ସେମିତି ଖାଇଲେ ତାର ଟେଷ୍ଟ ବୋପା। କିନ୍ତୁ ମେନ୍ କଥା ହେଉଛି, ପଖାଳ ଗୋଟେ ଏମିତିଆ ଖାଦ୍ୟ, ମାନେ ଯିଏକି ଶ୍ରେଣୀ ଦେଖେ, ଗରିବଠୁ ନେଇକି ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତେ ପଖାଳର ମଜା ନେଇପାରନ୍ତି। ଏକ୍ସପେନ୍ସିଭ୍ ରେଷ୍ଟୁରାଣ୍ଟ, ଭଲ ରେଷ୍ଟୁରାଣ୍ଟ ଆମେ ବହୁତ କଭର କରିଛେ, କିନ୍ତୁ ଏଥରକ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ଛୋଟ ହୋଟେଲ, ରୋଡ ସାଇଡ୍ ଢାବା ଆପଣ କହିପାରିବେ, ରୋଡ ସାଇଡ୍ ହୋଟେଲ ଆପଣ କହିପାରିବେ। ସିଟିଂ କାପାସିଟି ବି ତାଙ୍କର ବେଶୀ ନାହିଁ, କିନ୍ତୁ ସିଏ ସର୍ଭ କରୁଛନ୍ତି ଅଥେଣ୍ଟିକ୍ ପଖାଳ। ତ ଆପଣ ତାଙ୍କ ପାଖରେ ବାସି ବି ପାଇବେନି, କାରଣ ତାଙ୍କର ଗୋଟେ ଦିନରେ ହିଁ ସବୁ ଜିନିଷ ସରିବ। ଆଉ ସେଇଟା ମୁଁ ବାରମ୍ବାର କହୁଛି, ଆପଣ ବେଶୀ କିଛି ଏକ୍ସପେକ୍ଟେସନ୍ ରଖିବେନି। ଗୋଟେ ନର୍ମାଲ ଜାଗା ଆଉ ପ୍ରାଇସିଂ ହେଉଛି ମାତ୍ର 50 ଟଙ୍କା। ଆପଣ 50 ଟଙ୍କାରେ ଅନଲିମିଟେଡ୍ ପଖାଳ ଖାଇପାରିବେ। ସେ ଭାଇଙ୍କ କଥା ଶୁଣିବେ, ଆପଣଙ୍କ ମନ ଖୁସି ହେଇଯିବ। ଭାଇ କହୁଛନ୍ତି, ଆପଣ ଖାଇ ଖାଇ ଥକିଯିବେ, କିନ୍ତୁ ମୁଁ ଖୁଆଇ ଖୁଆଇ ଥକିବେନି। ତ ଭାଇଙ୍କର ମାନେ ହୃଦୟ ଯୋଉ କୁହନ୍ତି, ସେ ବହୁତ ବଡ଼ ହୃଦୟ ଭାଇଙ୍କର। 50 ଟଙ୍କାରେ ଆପଣ ଯେତେ ଖାଇପାରିବେ, ଯାହା ଖାଇପାରିବେ, ଆପଣଙ୍କୁ ଲଗାତାର ଦିଆ ଚାଲିବ। ଭିଡ଼ିଓରେ ଟିକେ ଆପଣ ବ୍ୟାକଗ୍ରାଉଣ୍ଡଟାକୁ ଏତେ ଆଉ ଧ୍ୟାନ ଦେବେନି, କାରଣ ଭିଡ଼ିଓରେ ତାଙ୍କ ଉପରେ ଯୋଉ ପାଲ ଟଙ୍ଗା ହେଇଛି, ସେ ପାଲ ଲାଗି ମୁହଁଟା ଟିକେ ବ୍ଲୁ ବ୍ଲୁ ଆସିବା, କଲର୍ ଠିକ୍ ସେ ଆସିନି। ତ ସେଇଟା ଟିକେ ପ୍ଲିଜ୍ କମ୍ପ୍ରମାଇଜ୍ କରିଦେବେ। ଆପଣ ଜାଗାଟା ଦେଖନ୍ତୁ। ଆଉ ଏ ଭିଡ଼ିଓର ମୋଟିଭ୍ ହେଉଛି ନର୍ମାଲ ଲୋକ ଯେମିତି ଯାଇକି 50 ଟଙ୍କାରେ ପେଟ ଫୁଲ୍ ପଖାଳ ଖାଇପାରିବ। ଆମର ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ବଢ଼ିଆ ସାଇଟ୍ ବିଷୟରେ କହିବାକୁ ଚାହିଁବି, ଯେଉଁଥିରେ କି ବହୁତ ସାରା ଗେମ୍ ଅଛି, ବହୁତ ସିମ୍ପଲ୍ ସିମ୍ପଲ୍ ଗେମ୍ ଅଛି। କେବଳ ଗେମ୍ ଖେଳିକି ପ୍ରେଡିକ୍ସନ୍ ଲଗେଇକି ଆପଣ ଇଜିଲି ପଇସା ପାଇପାରିବେ। ତ ଏଥିରେ କ'ଣ କେମିତି କରିବାର ଅଛି, ମୁଁ ଆପଣଙ୍କୁ କହୁଛି। ଏଥିରେ ବହୁତ ସିମ୍ପଲ୍ ସିମ୍ପଲ୍ ଗେମ୍ ଅଛି। ତା ଭିତରୁ ମୋର ଫେଭରେଟ୍ ଗେମ୍ସ ହେଉଛି ମାଇନ୍ସ। ତ ମାଇନ୍ସରେ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣ କେବଳ ପ୍ରେଡିକ୍ଟ କରିବେ କି କେଉଁ କେଉଁ ଜାଗାରେ ମାଇନ୍ସ ଅଛି। ଯଦି ସେ ଜାଗାରେ ବମ୍ ବାହାରିଗଲା, ତାହେଲେ ଅସୁବିଧା ହେଇଯିବ, କିନ୍ତୁ ଯଦି ସେ ଜାଗାରେ ମାଇନ୍ସ ବାହାରିଲା, ତାହେଲେ ଆପଣ ବହୁତ ପଇସା ପାଇଯିବେ। ଆଉ ଏବେ ମେନ୍ କଥା ହେଲାଣି, ଆମର ଆଇପିଏଲ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି। ତ ଆଇପିଏଲ୍ ସିଜନରେ ଆପଣମାନେ ପ୍ରେଡିକ୍ସନ୍ କରିକି କି କିଏ ଜିତିବ, ଏ ଟିମ୍ ଜିତିବ କି ସେ ଟିମ୍ ଜିତିବ, ତାହେଲେ ବି ଆପଣ ପଇସା ପାଇପାରିବେ। କିନ୍ତୁ ଗୋଟେ ଜିନିଷ ହେଉଛି, ଦେଖିକି ଏଥିରେ ଟିକେ ରିସ୍କ ଅଛି, ତ ଆରାମସେ ଦେଖିକି, ବୁଝିକି, ଶିଖିକି ଆପଣ ସେଗୁଡ଼ା ସବୁ କରିବେ। ଦେଖିଲେ ତ, ମାନେ ଖେଳିବା ଆଉ ଜିତିବା ବହୁତ ସହଜ ଏଥିରେ। ତ ଏଥିରେ ଯଦି ଆପଣ ମାନେ ଭଲ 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 ଖେଳି ପାଇଲେ, ଭଲ ପ୍ରେଡିକ୍ସନ୍ ଲଗେଇ ପାରିବେ। କିନ୍ତୁ ଯଦି ଆପଣ ସୁପର ଲକି ହେଲେ, ତାହେଲେ ଆପଣ ଗୋଟେ ବିଟକଏନ୍ ବି ପାଇପାରିବେ। ଆଉ ତାପର କଥା ହେଉଛି, ଯଦି ଅବିକା ଆପଣ ଡାଉନଲୋଡ୍ କରୁଛନ୍ତି ଆଉ ୟୁଜ୍ କରୁଛନ୍ତି ମୋ ପ୍ରୋମୋ କୋଡ୍, ତାହେଲେ ଆପଣଙ୍କୁ ବଢ଼ିଆ ମଜାଦାର ମଜାଦାର ଗିଫ୍ଟ ବି ସବୁ ମିଳିଯିବ। ତ ଲିଙ୍କ୍ ଅଛି ପିନ୍ଡ କମେଣ୍ଟସରେ, ଜଲ୍ଦି ଜଲ୍ଦି ଯାଇକି ଗେମ୍ଟାକୁ ଆପଣ ଡାଉନଲୋଡ୍ କରନ୍ତୁ। ସାଙ୍ଗମାନେ, ଏକ୍ସପର୍ଟ କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ କଟକର କୃଷକ ବଜାରରେ, ଯେଉଁଠି ଅଛି ଜେଜେମାଙ୍କର ସ୍ପେଶିଆଲ ଦହି ପଖାଳ। ରୋଡ଼ ସାଇଡ଼ର ଛୋଟ ହୋଟେଲଟେ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଭାଇଙ୍କ ପାଖରେ ସବୁ ଅଛି।
ଦହି ପଖାଳ ହବ।
ଏଥିରେ ଦହି ପଡ଼ିଯାଇଛି ନା ପଡ଼ିବ?
ନାଇଁ, ଦହି ପଡ଼ିନି, ଦହି ଛୁଙ୍କ ଦିଆ ହେଇକିନା ରହିଛି। ଦହି ଛୁଙ୍କ ଦିଆ ହେଇକିନା ଏଠି ରହିଛି। ଏଠି ଛୁଙ୍କ ଦିଆହବ, ଦହି ଦିଆହବ ଏଥିରେ। ଏଥିରେ ଛୁଙ୍କ ସବୁ ପଡ଼ିଛି, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ଆମ୍ବ କଷିଆ ଅଦା, ସୋରିଷ ପଡ଼ି ଛୁଙ୍କ ଦିଆହେଇଛି। ଆପଣଙ୍କର ବାଇଗଣ ଭଜା ରହିଲା, ଇଏ ଆମ୍ବ ଚଟଣି ରହିଲା।
ଆମ୍ବ ଚଟଣି।
ହଁ, ଆମ୍ବ ଗୋଟେ ସ୍ପେଶାଲ ଚଟଣି ଗୋଟେ ରହୁଛି। ଇଏ ବଢ଼ିଚୁରା ଆପଣଙ୍କର ରହିଲା, ଶାଗ ଭଜା ରହିଲା, ଇଏ ଗୋଟେ ସବଜି, ଗୋଟେ ମିକ୍ସ ସବଜି ଗୋଟେ ରହିଲା। ଇଏ ହେଉଛି ମିକ୍ସ ସବଜି ଗୋଟେ ରହିବ, ମାଛ ଭଜା ରହିବ, ମାଛ ଛେଚା ରହିବ, ଶୁଖୁଆ ରହିବ।
ଭଜା ଖାଇବାକୁ ଚାହୁଁଥିବ, ଯିଏ ଛେଚା ବି ଖାଇବାକୁ
ଛେଚା ଖାଇବାକୁ ଚାହୁଁଥିବ, ଶୁଖୁଆ ରହିବ। ଶୁଖୁଆର ଦୁଇଟା ଆଇଟମ୍ ହେଉଛି।
ତ ଆମେ ଅବିକା ମଗେଇ ଦେଇଛୁ 50 ଟଙ୍କାର ପ୍ଲେଟ୍, ଯେଉଁଥିରେ କି ଆପଣ ଏକ୍ସଟ୍ରା 20 ଟଙ୍କା ଦେଲେ ଆପଣଙ୍କୁ ଏ ମାଛ ଛେଚାଟା ମିଳିଯିବ। ତ ଏଇଠି ଆମର ମାଛ ଛେଚା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ମାଛକୁ ବଢ଼ିଆ ସେ ଚକଟିଂ ଚକଟିଂ ହେଇକି ଆମର ଗୋଟେ ଛେଚା ହେଇଯିବ। ତାପରେ ଆମର ଆସିଯିବ 50 ଟଙ୍କାର ପ୍ଲେଟ୍ରେ କ'ଣ କ'ଣ ରହୁଛି। ଆମର ଦହି ପଖାଳ ରହିଲା। ଆପଣ ଯଦି ଚାହିଁବେ ଛୁଙ୍କଟା ମାରିପାରିବେ, ନହେଲେ ଯିଏ ଦହି ଛୁଙ୍କ ନ ଚାହୁଁଛି, ସିଏ ଦହି ଛୁଙ୍କ ନ ନେଇ ବି ପାରିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ପ୍ଲେଟ୍ରେ ଆସିଗଲା ଭାତ। ମୁଁ ମାରିଦେଇଛି ଟିକେ ଦହିର ଛୁଙ୍କ। ତା ସହିତ ଆପଣମାନଙ୍କୁ ମିଳିଯିବ ସବୁ ସାଧା ଆଇଟମ୍ ଗୁଡ଼ା, ଯେଉଁଥିରେ ରହିବ ବାଇଗଣ ଭଜା, ତା ସହିତ ଟିକେ ରହିଯିବ ଆମର ଆମ୍ବ ଚଟଣି, ଶାଗ ଭଜା, ବଡ଼ି ଚୁରା, ଏଇଭଳିଆ ଜିନିଷ। ତ ଭିଡ଼ିଓଟି ସ୍ପେସିଆଲି ତାଙ୍କମାନଙ୍କ ପାଇଁ, ଯେଉଁମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟ ବା ହୋଟେଲକୁ ଯାଇକି ସେଠି ଖାଇବାଟା ଏତେ ଆଫୋର୍ଡ଼ କରିପାରୁନାହାନ୍ତି, ଯାହାକୁ 50 ଟଙ୍କାରେ ଗୋଟେ ଅନଲିମିଟେଡ଼, ମାନେ ପେଟ ଶାନ୍ତି ଆତ୍ମା ଶାନ୍ତି ଖାଇବା ଦରକାର, ତାଙ୍କ ପାଇଁ ସ୍ପେସିଆଲି ହେଉଛି ଏ ଭିଡ଼ିଓଟା। ତ ଆମ୍ବିଏନ୍ସ ବି ସେମିତି କିଛି ଗ୍ରେଟ୍ ନାହିଁ, କିନ୍ତୁ ଯାହା ବି ଅଛି ଭଲ ଅଛି। ଚାଲନ୍ତୁ ଯିବା, ଭାଇଙ୍କ ସାଙ୍ଗେ ଟିକେ କଥା ହେବା।
ଭାଇ, ଆମ ପ୍ଲେଟ୍ କେତେ କ'ଣ ରହୁଛି?
ପ୍ଲେଟ୍ ଆଜ୍ଞା 50 ଟଙ୍କା ରହୁଛି। 50 ଟଙ୍କାରେ ଆପଣଙ୍କର ଶାଗ ଭଜା ରହିବ, ବଡ଼ି ଚୁରା ରହିବ, ଆଳୁ ଚଟଣି ରହିବ, ଭଜା ରହିବ, ଚିପ୍ସ ରହିବ, ଚଟଣି ଗୋଟେ ରହିବ, ଆଚାର ଦିଆହେଉଛି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ। ଯେତେ ଆପଣ ଖାଇପାରିବେ, ଯେତେ ଯେତେ ପେଟ ପୁରା କି ଯେତେ ମାଗି ଯେତେ ଖାଇପାରିବେ।
ମାନେ ପେଟ ପୁରା କି ଯିଏ ଯେତେଥର
ଆପଣଙ୍କର ଯେତେ ପେଟରେ ଜାଗା ଅଛି ଖାଇପାରିବେ, ଯେତେ ଥର ମାଗିଲେ ଆପଣଙ୍କୁ ଦିଆହବ।
ଆଚ୍ଛା, ଆଉ ଆଇଁଷ ପ୍ଲେଟ୍ ଆମର କେତେ ଅଛି?
ଆଇଁଷ ପ୍ଲେଟଟା ଶୁଖୁଆଟା ରହୁଛି 60 ଟଙ୍କା। ତା ସାଙ୍ଗରେ ସବୁ ଆଇଟମ୍, ଏ ଆଇଟମ୍ ବି ସବୁ ଦିଆହବ।
ମାନେ ସାଧା ସହିତ ସେ ଆଇଁଷଟା ରହିବ?
ହଁ, ଆଇଁଷଟା ଖାଲି ଆଡ୍ ହବ। ତାପରେ ମାଛ ରହିଲେ 70 ଟଙ୍କା ରହୁଛି। ମାଛ ଛେଚା ସେଇ 70 ଟଙ୍କା ଦିଆହଉଛି।
ମାନେ ଯିଏ ଭଜା ବି ଖାଇପାରିବ, ଯିଏ ଛେଚା ବି ଖାଇପାରିବ।
ଛେଚା, ମାଛ ଚଟଣି ଗୋଟେ ହଉଛି। ମାଛ ବେସର ଗୋଟେ ହୁଏ।
ଆଚ୍ଛା, ମାନେ ସବୁଦିନ ଆଇଟମ୍ ଚେଞ୍ଜ ହୁଏ ନା ଗୋଟେ?
ଆଇଟମ୍ ଆମର ଭଜାଟା, ଭଜା, ତରକାରୀ, ଏସବୁ ଜିନିଷ ଗୁଡ଼ାକ ଡେଲି ଚେଞ୍ଜ।
ଡେଲି ଚେଞ୍ଜ ହୁଏ ନା?
ଆଜି ଏ ଭଜା ହେଲେ କାଲି, ଆଜି ଧର ଝୁଡ଼ୁଙ୍ଗ ଭଜା ହେଲା, କାଲି କୋବି ଭଜା ହବ, ତାପରଦିନ ଶାଗ ଭଜା ହବ। ଏଇ ଟାଇପ୍ର ସବୁ ହୁଏ। ଶାଗଟା କମ୍ପଲସରି ରୁହେ।
ଆଇଟମ୍ ବି ଚେଞ୍ଜ ହୁଏ।
ଶୁଖୁଆର ଆଇଟମ୍ ବି ଚେଞ୍ଜ ହୁଏ। ଶୁଖୁଆ ଆଜି ବେସର ହେଲେ କାଲି ଛେଚା ଗୋଟେ ହୁଏ, ପୋଡ଼ା ଆଇଟମ୍ ହୁଏ।
ଏ ଯୋଉ ମାରିଛନ୍ତି ଆପଣ ବୋର୍ଡଟା, ଆମେ ବାହାରେ ଦେଖିଲୁ।
ଆଜ୍ଞା, ଜଗାବଳିଆ ହୋଟେଲ, ଜେଜେମାଙ୍କ ସ୍ପେଶାଲ ଦହି ପଖାଳ।
ମାନେ ଜେଜେମାଙ୍କର ଟେଷ୍ଟ ଏଇଠି ମିଳିବ, ମାନେ ଗାଁର ପୁରା ଯେମିତି ମା, ଜେଜେ ଏମାନେ ଯେମିତି ଦେଉଥିଲେ, ସେଇ ଟେଷ୍ଟ ଏଠି ମିଳିବ।
ଆଜ୍ଞା ଆଜ୍ଞା ହଁ।
ଆଚ୍ଛା, ଘରେ ରୋଷେଇ ଆଉ।
ଆଜ୍ଞା।
ତ ଏଇଟା ଲୋକେସନଟା କୋଉଟା, ପ୍ରପର ଲୋକେସନ?
ଆପଣଙ୍କର କୃଷକ ବଜାର ଛକ।
କୃଷକ ବଜାର ଛକରେ ନା?
ଆଜ୍ଞା।
ଆଉ ଟାଇମିଂ କେତେ କ'ଣ, କେତେବେଳେ ଆସୁଛନ୍ତି?
ଟାଇମ୍ 12ଟାରୁ 4ଟା ଯାଏ, 3:30, 4ଟା ଯାଏ ରହୁଛି।
ରାତି ବେଳା ନାହିଁ ଖାଲି?
ରାତି ବେଳା ଖୋଲା ହଉଛି। ରାତି ବେଳା ରୁଟି ଫୁଟି ହଉଛି।
ରୁଟି ହଉଛି। ରୁଟି ସହିତ କ'ଣ ହଉଛି?
ରୁଟି ଡାଲମା ହଉଛି, ରୁମାଲି ରୁଟି ହୁଏ, ବିରିୟାନୀ ବି ହୁଏ।
ଆଚ୍ଛା, ତାର କେତେ କ'ଣ ପ୍ରାଇସ୍ ସବୁ?
ପାସ୍କୁଡ଼ା। ରୁମାଲି ରୁଟି 10 ଟଙ୍କା ଲେଖେ, ବିରିୟାନୀ 100 ଟଙ୍କା। 4 ପିସ୍ ଚିକେନ ଦିଆହବ, ରାଇସ୍ 100 ଟଙ୍କା, ଚିକେନ ବିରିୟାନୀ।
ରୁଟି ଡାଲମା?
ରୁଟି ଡାଲମା 30 ଟଙ୍କା।
ଆଚ୍ଛା, ତ ଏସବୁ ଆଇଟମ୍ ରହୁଛି।
ଆଜ୍ଞା, ଚାରିଟା ରୁଟି ଡାଲମା ପେଟ ଭର୍ତ୍ତି କରି ଦିଆହବ।
ସବୁଦିନ ତ ଖୋଲା ଦୋକାନ?
ଆଜ୍ଞା।
ବନ୍ଦ?
ଆଜ୍ଞା, ଡେଲି ଖୋଲା ହଉଛି।
ସବୁଦିନ? ଠିକ୍ ଅଛି, thank
ମିଳିଯିବ ଅନଲିମିଟେଡ୍ ଦହି ପଖାଳ ଏଇଠି ଆପଣମାନେ ଦେଖିପାରୁଥିବେ। ତା ସହିତ ଏତେ ସାରା ଆଇଟମ୍। ଚାଲନ୍ତୁ ଯିବା, ଟେଷ୍ଟ କରିବା। ସାଙ୍ଗମାନେ, ଆମେ ଅବିକା ଆସିକି ପହଞ୍ଚି ସାରିଛୁ ଗୋଟେ ବଢ଼ିଆ ଜାଗାରେ, ଯୋଉଠିକି ଆପଣଙ୍କୁ ପୁରା ଦେଶୀ ଘରୋଇ ଖାଦ୍ୟ ମିଳିଯିବ। ତ ଜାଗାର ନାଁ ବି ହେଉଛି ସେଇଆ, ଜେଜେମାଙ୍କ ସ୍ପେସିଆଲ ଦହି ପଖାଳ। ତ ଆପଣମାନେ ମୋ ପାଖରେ ଦେଖିପାରୁଥିବେ କ'ଣ କ'ଣ ସବୁ ଆଇଟମ୍ ଅଛି। ଆଉ ଏଠି ଯାହା ବି ଅଛି ମାତ୍ର 25 ଟଙ୍କା, 50 ଟଙ୍କାରେ ଅଛି। ଆଉ 50 ଟଙ୍କାରେ ଆପଣଙ୍କୁ ସବୁ ଜିନିଷ ଅନଲିମିଟେଡ୍ ମିଳିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଅଛି ଆମ୍ବ ଚଟଣି, ତା ସହିତ ଆମର ପିଆଜ ଲଙ୍କା ଫଙ୍କା ଦିଆଯାଇଛି, ତା ସହିତ ଅଛି ଆମର ବାଇଗଣ ଭଜା, ତା ସହିତ ଶାଗ ଭଜା, ତା ସହିତ ବଡ଼ି ଚୁରା, ତା ସହିତ ମାଛ। ତ କ୍ୱାଣ୍ଟିଟିରେ ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆପଣ ଖାଇ ଖାଇ ଥକିଯିବେ, ସିଏ ଆପଣଙ୍କୁ ଦବାରେ କିନ୍ତୁ ଜମା ବି ଥକିବେ ନାହିଁ, କାରଣ ସିଏ ଆପଣଙ୍କୁ ଅନଲିମିଟେଡ୍ ଦେବେ। ତ ସେଥିପାଇଁ ଅଧିକ ଅଳ୍ପ ଅଳ୍ପ ଦିଆହେଇଛି। ଆପଣ ଖାଇଲା ମାନେ ୱିଥ୍ ଖାଇବା ଆପଣଙ୍କୁ ଦିଆହେଇଯିବ। ତ ବହୁତ ହି ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଅଛି। ଆଉ ଆ ସହିତ ଆମର ଦୁଇଟା ଆଇଟମ୍ ଆଡ଼୍ ହେବ, ଯେଉଁଟାକି ହେଉଛି ଗୋଟେ ଆଳୁ ଭଜା, ଯେଉଁ ବି ଗୋଟେ ନର୍ମାଲ ଭଜା, ତା ସହିତ ଆଳୁ ଭର୍ତ୍ତା। ସେଇଟା ଅବିକା ହେଇନି ତାଙ୍କର, ତ ତା ପୂର୍ବରୁ ମୁଁ କହିଲି ଭାଇ ମୋତେ ଦେଇଦିଅ, ନହେଲେ ସେଇଟା ବି ଆ ସହିତ ଇନକ୍ଲୁଡ଼ ଥାନ୍ତା। ଆପଣ ଯଦି ମାଛ ନେଉଛନ୍ତି, ତାହେଲେ ଗୋଟେ ମାଛ ଆପଣଙ୍କୁ ଏକ୍ସଟ୍ରା 20 ଟଙ୍କା ପଡ଼ିବ। ଏ ଯେଉଁ ମାଛ ଛେଚାଟା ମୁଁ ନେଇଛି, ତା ପାଇଁ ଆପଣଙ୍କୁ ଏକ୍ସଟ୍ରା 20 ଟଙ୍କା ଦେବାକୁ ପଡ଼ିବ, କିମ୍ବା ଆପଣ ଯଦି ପିସ୍ ଚାହିଁବେ, ତା ପାଇଁ ବି ଏକ୍ସଟ୍ରା 20 ଟଙ୍କା ଦେବାକୁ ହିଁ ପଡ଼ିବ। ସେପଟରେ ଏବେ ଆଳୁଟା ବି ଭଜା ଚାଲିଛି, ଆଉ ଟିକେ ପରେ ଆମ ପାଖକୁ ଆସିଯିବ। ତା ଭିତରେ ଆମେ ଦହି ପଖାଳ ଆରମ୍ଭ କରିଦେବା ଖାଇବା। ତ ଦେଖିପାରୁଥିବେ, ଖରା ପୁରା ଅଲଗା ରକମର ଖରା ହେଉଛି, ତା ଦେହରେ ପଖାଳଟା ମାନେ ନିହାତି ଦରକାର। ତ ପୁରା ଥଣ୍ଡା ଥଣ୍ଡା ପଖାଳ, ଖରା ଖରା ପାଗ, ଟେଷ୍ଟ କରିକି ମୁଁ ଆପଣଙ୍କୁ କହୁଛି କ'ଣ କେମିତି ଲାଗୁଛି। ପଖାଳଟା ନା ବେଶୀ ଖଟା ଲାଗୁଛି ନା ବେଶୀ ଅଖାଳ ଲାଗୁଛି, ମାନେ ପୁରା ସ୍ମୁଥ୍ ପରଫେକ୍ଟ ଲାଗୁଛି ପଖାଳଟା। ଆମ୍ବ ଚଟଣିଟା ସବୁଠାରୁ ବଢ଼ିଆ ଲାଗୁଛି, ମାନେ ପାଟିରେ ପୁରେଇ ଦେଲା ମାନେ ମସ୍ତ ଲାଗୁଛି ଆମ୍ବ ଚଟଣି। ଶାଗ ଭଜା ବି ବଢ଼ିଆ। ଆମର ଏଇଟା ବି ବାଇଗଣ ଛଣାଟା ବି ବହୁତ ହି ବଢ଼ିଆ ହେଇଛି। ମୁଁ ବଡ଼ି ଚୁରାଟା ଏବେ ଖାଇକି ଆପଣଙ୍କୁ କହୁଛି, ବଡ଼ି ଚୁରାରେ ଯେଉଁ ରସୁଣ ପଡ଼ିଛି ସେଇଟା ବେଶୀ ଭଲ ଦେଖାଯାଉଛି।
ସୋରିଷଟା ବି ବଢ଼ିଆ ଅଛି। ମେନ୍ ଜିନିଷ ହେଉଛି ଆମର ମାଛ ଛେଚା। ମାଛ ଛେଚାଟା ଏବେ ଟ୍ରାଏ କରିବା, କ'ଣ କେମିତି ଲାଗୁଛି। ପୁରା ଲଙ୍କା ଫଙ୍କା ପଡ଼ିକି, ରସୁଣ ଫସୁଣ ପଡ଼ିକି ବଢ଼ିଆ ସେ ଗୋଟେ ମାଛ ଛେଚା ଆମର ଏଇଟା। ସଲିଡ୍ ଲାଗୁଛି। ମାନେ ଏ ଯେଉଁ ଚାରି ପାଞ୍ଚଟା ଆଇଟମ୍ ଅଛି, ଏଇଟା ଯଦି କିଛି ବି ନ ହବ, ଆମର ଖାଲି ପଖାଳ ସହିତ ମାଛ ଛେଚା ପୁରା ଆରାମସେ ଖାଇଦେବେ। ମାନେ ମାଛ ଛେଚାଟା ଏତେ ବଢ଼ିଆ ଲାଗୁଛି, ରସୁଣ ଲଙ୍କା ଫଙ୍କା ପଡ଼ିକି, ତା ଦେହରେ ସୋରିଷ ତେଲ ପଡ଼ିକି ଅଲଗା ପ୍ରକାର ହେଇଛି। ତ ଏଇ ହେଉଛି ଆମର ସବୁ ପ୍ରକାର ଜିନିଷ। ଆଉ ଗୋଟେ ଦୁଇଟା ଆଇଟମ୍ ମୁଁ ଯେମିତି କହିଲି, ଆପଣ ଯଦି ଟିକେ 12ଟା 12:30 ବେଳକୁ ଆସିଯିବେ, ଆମ ପାଖରେ ସବୁ ଆଇଟମ୍ ଆଭେଲେବୁଲ୍ ଥିବ। ତ ପୁରା ଆମର କୃଷକ ବଜାର ଛକ ଉପରେ ହିଁ ଅଛି, ଆପଣଙ୍କୁ ଆରାମସେ ମିଳିଯିବ। ମୁଁ ଡେସ୍କ୍ରିପସନ୍ରେ ବି ଆପଣଙ୍କୁ ଲୋକେସନ୍ ଦେଇଦେବି, ତାକି ଆପଣ ଇଜିଲି ଆସିପାରିବେ। 50 ଟଙ୍କାରେ ଯେତେ ଖାଆନ୍ତୁ, ଯାହା ଖାଆନ୍ତୁ, ଦହି ପଖାଳ ସହିତ ବହୁତ ସାରା ଆଇଟମ୍। ତ ଆଜି ପାଇଁ ଥିଲା ଏତିକି, ବହୁତ ହି ଛୋଟ ଭିଡ଼ିଓ ଥିଲା। ମୁଁ ଆଶା କରିକି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଭଲ ଲାଗିବ। ଯଦି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଭଲ ଲାଗୁଛି, ଆଉ ବି ଆମେ ଏଇଭଳିଆ ସବୁ ରିଲ୍ ଗୁଡ଼ା ଆମେ କଭର କରିବୁ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Signing off, we are the Funny Bloggers.
ସାଙ୍ଗମାନେ, ଏଇଟା ଆମ ବିକାଶ ବାବୁଙ୍କ ପ୍ଲେଟ୍ ପଳେଇ ଆସିଛି। ଯେହେତୁ ସିଏ ଏଇନା ଟିକେ ନିରାମିଷାଶୀ ଖାଦ୍ୟ ଗ୍ରହଣ କରୁଛନ୍ତି, ଆଉ ଟିକେ ଓଷା ଫୋଷା କରୁଛନ୍ତି। କାହା ପାଇଁ ଓଷା କରୁଛି କି ଆଉ କରୁଛନ୍ତି କାହା ପାଇଁ ଗୋଟେ, ଛାଡ଼। ତ ଏଇଟା ଆମର ଏକ୍ସଟ୍ରା ଆଇଟମ୍ଟା, ଯାହା ଆପଣ ଦେଖିଥିଲେ ସେଠି ଖାଲି ଆଇଁଷଟା ମାଇନସ୍ ହେଇଯାଇଛି। ଏଇଟା ହେଉଛି 50 ଟଙ୍କାର ପ୍ଲେଟ୍। ସେଥିରେ ଆମର ଆଳୁ ଭଜାଟା ଇନକ୍ଲୁଡ଼େଡ଼ ହେଇଯାଇଛି, ଆଉ ଆଳୁ ଭର୍ତ୍ତାଟା ଏବେ ବି ପ୍ରିପାରେସନ୍ ଅଛି, ସେଇଟା ଆଡ଼୍ ହେଇଯିବ। ଏଇଟା ଆପଣ 50 ଟଙ୍କା ପ୍ଲେଟ୍ରେ ଆପଣଙ୍କୁ ଅନଲିମିଟେଡ଼ ମିଳିଯିବ, ଯେତେ ଖାଆନ୍ତୁ। ସିଏ ଖୁଆଇ ଖୁଆଇ ଥକିବେନି, ଆପଣ ଖାଇ ଖାଇ ଥକିଯିବେ। ନ ଥକି ପାରନ୍ତି, ଆପଣ ଆସି ଟ୍ରାଏ କରନ୍ତୁ। ବାସ୍, ଭାଇ ସିଆଡ଼ୁ କହିଲେଣି ଆପଣ ଖାଇ ଖାଇ ଥକିଯିବେ, କିନ୍ତୁ ଖୁଆଇ ଖୁଆଇ ସେ ଥକିବେନି। ତ ବିକାଶ ବାବୁ ଟେଷ୍ଟ କରିବେ। ଆଉ ଆଳୁ ଭଜାଟା ମସ୍ତ ଖାଉଛି।
ఊ అంటావా అమ్మవా, ఊ అంటావా అమ్మవా.